ଆଉ ମାତ୍ର କିଛି ମୁହୂର୍ତ୍ତରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ୟାସ୍। ତେବେ ଏହାକୁ ନେଇକି ଅଛି ବର୍ତ୍ତମାନର ସବୁଠୁ ବଡ଼ ଖବର। ଆଉ ଆପଣ ଯଦି ବାତ୍ୟା ବିଷୟରେ ଟିକିନିକି ଅପଡେଟ୍ ଜାଣିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ଆଉ ଆପଣଙ୍କ ଅଞ୍ଚଳରେ ପାଣିପାଗ କେମିତି ରହୁଛି, ଆମକୁ କମେଣ୍ଟ ସେକ୍ସନରେ କୁହନ୍ତୁ। ତେବେ ରିପୋର୍ଟ ଅନୁସାରେ ଅତି ଭୀଷଣ ବାତ୍ୟାର ରୂପ ଧରି ୟାସ୍ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି। ଏବେ ଏହା ପାରାଦୀପ ଠାରୁ ମାତ୍ର 20ରୁ 25 କିଲୋମିଟର ଦୂରରେ ରହିଛି। ତେବେ ଏହାର ପ୍ରଭାବରେ ପାରାଦୀପ ଓ ଏହାର ଆଖପାଖ ଅଞ୍ଚଳରେ ପ୍ରବଳ ବର୍ଷା ସାଙ୍ଗକୁ ପବନର ବେଗ ମଧ୍ୟ ବଢ଼ିଯାଇଛି। ତେବେ ବର୍ଷା ମଧ୍ୟ ନିର୍ଧୁମ ହେଉଛି କାଲି ରାତିରୁ। ତେବେ ଏ ସମ୍ପର୍କରେ ବର୍ତ୍ତମାନ ରିପୋର୍ଟ ଆସିକି ପହଞ୍ଚୁଛି। ତେବେ ରିପୋର୍ଟ ଅନୁସାରେ ଆଜି ଯଦି ଆମେ ଦେଖିବା, ତେବେ ଧାମରା ନିକଟରେ ଆଉ କିଛି ମୁହୂର୍ତ୍ତରେ ଆପଣଙ୍କର ବାତ୍ୟା ୟାସ୍ ଲ୍ୟାଣ୍ଡଫଲ୍ କରିବ। ଏହି ସମୟରେ ପବନର ବେଗ ସର୍ବାଧିକ 185 କିଲୋମିଟର ରହିବ। ସେହିପରି ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ପବନ ମଧ୍ୟ ଭୀଷଣ ଗତିରେ ବହିବ। ବର୍ତ୍ତମାନ ସମୁଦ୍ର ମଧ୍ୟରେ ଥିବା ଅତି ଭୀଷଣ ବାତ୍ୟା ୟସ୍ ପ୍ରଭାବରେ ପବନର ବେଗ 180ରୁ 185 କିଲୋମିଟର ଟପିବ। ତେବେ ଯଦି ଦେଖିବା, ମଧ୍ୟାହ୍ନ ବେଳକୁ ଏହାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ପାଖାପାଖି ସରିଯିବ। ତେବେ ଉତ୍ତର ଧାମରା ଓ ଦକ୍ଷିଣ ବାଲେଶ୍ୱର ମଧ୍ୟରେ ଏହା ସ୍ଥଳଭାଗକୁ ଛୁଇଁବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କହିଛି। ବାତ୍ୟା ସ୍ଥଳଭାଗ ଅତିକ୍ରମ କରିବା ବେଳେ ପ୍ରଥମେ ପୂର୍ବ ଦିଗରୁ ପବନ ବହିବ। ଏହି ସମୟରେ ଗଛ ଉପୁଡ଼ିବା ସହ କଚା ଘର ଭାଙ୍ଗିବାର ଆଶଙ୍କା ରହିଛି। ବାତ୍ୟାର ଆଖି ଅତିକ୍ରମ କରୁଥିବା ବେଳେ ପବନ ବର୍ଷାର ବେଗ ମଧ୍ୟ କମିଯିବ, ଏପରିକି ଖରା ମଧ୍ୟ ପଡ଼ିବ। କିନ୍ତୁ କିଛି ସମୟ ପରେ ହଠାତ୍ ବାତ୍ୟାର ପଛଭାଗ ଅର୍ଥାତ୍ ପଶ୍ଚିମରୁ ଝଟକା ପବନ ବହିବ, ପୂର୍ବ ଭଳି ମଧ୍ୟ ଶକ୍ତିଶାଳୀ ରହିବ। ତେବେ ଏହାପରେ ପବନର ବେଗ 155ରୁ ବଢ଼ି 180 କିଲୋମିଟର ଦିଗରେ ମଧ୍ୟ ପହଞ୍ଚିପାରେ। ତେବେ 26 ତାରିଖ ଯଦି ଦେଖିବା, ଆଜି ଆପଣଙ୍କର ବର୍ଷା ସହ ପବନ ଅଧିକାଂଶ ଉପକୂଳବର୍ତ୍ତୀ ଜିଲ୍ଲାରେ ଲାଗି ରହିବ। ଦ୍ୱିପହର ବେଳେ ବାତ୍ୟା ସ୍ଥଳଭାଗ ଛୁଇଁବା ବେଳେ ଜୁଆର ଉଠିବ। ବାଲେଶ୍ୱର, ଭଦ୍ରକରେ 4 ମିଟର ଯାଏ, ମାନେ 12ରୁ 14 ଫୁଟ ପର୍ଯ୍ୟନ୍ତ ଆପଣଙ୍କର ଜୁଆର ଉଠିବ। ସେହିପରି ଜଗତସିଂହପୁର ଓ କେନ୍ଦ୍ରାପଡ଼ାରେ 2ରୁ 3 ମିଟର ଜୁଆର ଉଠିବ। ତେବେ ଏହି ପ୍ରଭାବ ଆପଣଙ୍କର ଜଗତସିଂହପୁର ଆଉ କେନ୍ଦ୍ରାପଡ଼ାରେ ଆଜି 12ଟା ଯାଏଁ ରହିବ। ତେବେ ଜଗତସିଂହପୁର, କେନ୍ଦ୍ରାପଡ଼ାରେ ପୂର୍ବାହ୍ନରେ ପ୍ରଭାବ ଆସ୍ତେ ଆସ୍ତେ କମିବ। ତେବେ ଭଦ୍ରକରେ ଅପରାହ୍ନ ଓ ବାଲେଶ୍ୱରରେ ସନ୍ଧ୍ୟା ଯାଏ, ମାନେ ଆପଣଙ୍କ ସକାଳୁ ସନ୍ଧ୍ୟା ଯାଏ ବାତ୍ୟା ୟାସର ତାଣ୍ଡବ ଦେଖିବାକୁ ମିଳିବ। ତେବେ ଯାହା ଜଣାପଡ଼ୁଛି, ଅଧିକାଂଶ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ବାତ୍ୟାର ପ୍ରଭାବ ଅଧିକ ରହିବ ଏବଂ ଅଧିକାଂଶ ଯଦି ଆମେ ଜିଲ୍ଲା ଦେଖିବା, ଆପଣଙ୍କର ବାଲେଶ୍ୱର ହେଉ, ଯାଜପୁର, ଆପଣଙ୍କର ଜଗତସିଂହପୁର ହେଉ, ଆପଣଙ୍କର ପାରାଦୀପ ହେଉ, ଏପରି ଅଞ୍ଚଳରେ ବାତ୍ୟାର ତୀବ୍ରତା ସାଧାରଣତଃ ଅନ୍ୟ ଜିଲ୍ଲା ଅପେକ୍ଷା ବହୁତ ହି ଅଧିକ ରହିବ। ପବନର ବେଗ ପାଖାପାଖି ଯଦି ଦେଖିବା 180ରୁ 150 କିଲୋମିଟର ରହିବ। ତେବେ ଏହା ମଧ୍ୟ ନିର୍ଭର କରେ ବାତ୍ୟାର ଆଖି ଉପରେ, କାରଣ ଜଣାପଡ଼ୁଛି ବାତ୍ୟାର ଆଖି ଯେତେ ଛୋଟ ହେବ, ପବନର ବେଗ ସେତେ ଅଧିକ ହେବ। ତେବେ ଏହା ଥିଲା ବର୍ତ୍ତମାନ ବାତ୍ୟା ୟାସକୁ ନେଇକି ସମ୍ପୂର୍ଣ୍ଣ ଅପଡେଟ୍। ତେବେ ଆଉ କିଛି ସମୟ ଭିତରେ ମଧ୍ୟ ଆମେ ନେକ୍ସଟ ଅପଡେଟ୍ ନେଇ ଆସିବୁ, ସେଥିଲାଗି ଆପଣମାନେ ଆମ ସହ ଯୋଡ଼ି ହେଇ ରୁହନ୍ତୁ। ଆଉ ଆପଣଙ୍କ ଜିଲ୍ଲାର କ'ଣ ରହିଛି ପାଣିପାଗ, କମେଣ୍ଟ ସେକ୍ସନରେ କହିବାକୁ ଭୁଲନ୍ତୁ ନାହିଁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟିକୁ ବଜାନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଭୁଲନ୍ତୁନି। ସେ ପର୍ଯ୍ୟନ୍ତ ମୁଁ ରହିଲି, ଆପଣ ସୁରକ୍ଷିତ ରୁହନ୍ତୁ। ନମସ୍କାର।